ଶାସକ ବର୍ତ୍ତମାନ ଚିନ୍ତା କଲେନି, ଯେଉଁମାନେ ଜନ୍ମ ହେଇଛନ୍ତି ଭାରତ ସ୍ୱାଧୀନତା ସମୟରେ, ସେମାନେ ବର୍ତ୍ତମାନ ସ୍ୱାଧୀନତାର ତ୍ୟାଗ କରିଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ। ଏବଂ କଂଗ୍ରେସ ଦଳ ଯେତେବେଳେ ଭାରତବର୍ଷ ଗଣତନ୍ତ୍ରକୁ ବିପଦକୁ ଠେଲି ଦେଉଛନ୍ତି, କଂଗ୍ରେସ ଦଳ ଚୁପ୍ ହେଇକି ରହିବ ନାହିଁ।
ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ସାରା ଦେଶ ଉତ୍ସବ ମୁଖର ରହିଛି। ତିରଙ୍ଗା ତଳେ ସମସ୍ତେ ଏକାକାର ହେଇଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ସେଠୀ ଆମ ସହିତ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ, କ'ଣ କହିବେ ସାର୍ ଦେଶବାସୀଙ୍କୁ?
ଇଏ ହେଉଛି ଭାରତବର୍ଷର ଗୌରବ। ଯେଉଁ ମହାନ ମନୀଷୀ, ଯେଉଁମାନେ ମହାନ ନେତା ଦେଶକୁ ତ୍ୟାଗ କରି ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ତ ସ୍ମରଣ କରିବା ଦିବସ। ତିରଙ୍ଗା ତଳେ ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ନିଷ୍ଠା ଥିଲା ଦେଶକୁ ଆଗକୁ ନେବା, ତିରଙ୍ଗା ତଳେ ଶପଥ ନେଇଥିଲେ ଆଉ ତିରଙ୍ଗାର ସ୍ୱତନ୍ତ୍ର ନାମ ମଧ୍ୟ ଦେଇଥିଲେ। ତେଣୁ ତିରଙ୍ଗା ବାଛିଲା ବେଳେ, ତିରଙ୍ଗା ତଳେ ଯେତେବେଳେ ଠିଆ ହେଇଯାଉଛି ଯେ ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ଗର୍ବିତ ଯେ ଆମେ ଭାରତବର୍ଷର ତିରଙ୍ଗା ହେଉଛି ଆମର ପତାକା, ଯାହା ତଳେ ଆମେ ସମସ୍ତେ ସଂକଳ୍ପ କରିବା ଭାରତବର୍ଷକୁ ଆଗକୁ ନେବା ପାଇଁ। କିନ୍ତୁ ଯେଉଁ ମହାନ ନେତାମାନେ ଯେଉଁ ତ୍ୟାଗ କରିକି ଭାରତକୁ ସ୍ୱାଧୀନ ଦେଇ ଆଜି ତିରଙ୍ଗା ତିରଙ୍ଗା ଆମେ ଯାହାକୁ କରୁଛୁ, ପ୍ରକୃତରେ ଶେଷ ଶାସନରେ ସମ୍ବିଧାନ ତିଆରି ହେଲା। ବର୍ତ୍ତମାନ ସମ୍ବିଧାନ ସଙ୍କଟ କରି ସଙ୍କଟକୁ ଆସିଗଲା। ଏମିତିକି ଶାସକ ବର୍ତ୍ତମାନ ଚିନ୍ତା କଲେନି, ଯେଉଁମାନେ ଜନ୍ମ ହେଇଛନ୍ତି ଭାରତ ସ୍ୱାଧୀନତା ସମୟରେ, ସେମାନେ ବର୍ତ୍ତମାନ ସ୍ୱାଧୀନତାର ତ୍ୟାଗ କରିଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆଲୋଚନା କରୁଛନ୍ତି। ସେଇଟା ହେଉଛି ସବୁଠାରୁ ଦୁଃଖଦାୟକ। ଯେତେବେଳେ ତିରଙ୍ଗା ତଳକୁ ଆସୁଛନ୍ତି, ଆମେ ଗର୍ବିତ ହେଉଛୁ ଭାରତବର୍ଷର ନାଗରିକ, ସେତେବେଳେ ଏଭଳି ଏକ ପରିସ୍ଥିତିକୁ ଯେତେବେଳେ ଅନୁଧ୍ୟାନ କରାଯାଉଛି ଯେ ଭାରତବର୍ଷକୁ କେତେ ଅସତ୍ୟ ବିଭିନ୍ନ ଦିଗହରା କରିଦିଆହେଉଛି ଲୋକଙ୍କ ଭିତରେ, ଯୁବକଙ୍କ ଭିତରେ, ପ୍ରକୃତ ସତ୍ୟକୁ କେମିତି ଲୋକଙ୍କ ପାଖକୁ ଅଣାଯାଉ ନାହିଁ। ଭାରତ ବହୁତ ଆଗକୁ ଯାଇପାରିଥାନ୍ତା ଆହୁରି, କିନ୍ତୁ ଅସତ୍ୟ ଏବଂ କିଛି ଦାୟିତ୍ୱହୀନ ପଦକ୍ଷେପ ଦ୍ୱାରା ସମ୍ବିଧାନକୁ ଯେତେବେଳେ ସଙ୍କଟକୁ ଆଣିଛନ୍ତି, ବର୍ତ୍ତମାନ ଗଣତନ୍ତ୍ର ବି ସଙ୍କଟକୁ ଆସିଗଲା, ଯେଉଁଥିପାଇଁ କି ସଂଗ୍ରାମ ହେଇଥିଲା ସ୍ୱାଧୀନତା ସଂଗ୍ରାମ। ତେଣୁ ପୁଣି ଥରେ ଆମ ସମସ୍ତଙ୍କୁ ଏକଜୁଟ ହେଇ ଏଇ ତିରଙ୍ଗା ତଳେ ସଂକଳ୍ପ ନେବାକୁ ପଡ଼ିବ, ଭାରତବର୍ଷ ସୁରକ୍ଷା ଭାରତବର୍ଷ ଜନସାଧାରଣଙ୍କ ଆଉ ଭାରତବର୍ଷ ସୁରକ୍ଷା କଂଗ୍ରେସ ଦଳ ଶାସନ ଆଣିଥିଲା। ଏବଂ କଂଗ୍ରେସ ଦଳ ଯେତେବେଳେ ଭାରତବର୍ଷ ଗଣତନ୍ତ୍ରକୁ ବିପଦକୁ ଠେଲି ଦେଉଛନ୍ତି, କଂଗ୍ରେସ ଦଳ ଚୁପ୍ ହେଇକି ରହିବ ନାହିଁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାକୁ ଦୃଢ଼ ପ୍ରତିରୋଧ କରି ତାର ପୂର୍ବ ଗୌରବକୁ ବଜାଇ ରଖିବ ଏବଂ ଭାରତକୁ ବିଶ୍ୱରେ ଆଗକୁ ନେବାରେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଆମର ନେତା ମଧ୍ୟ ରାହୁଲ ଗାନ୍ଧୀ ସେ ଦିଗରେ କାହାକୁ ଭ୍ରୂକ୍ଷେପ ନ କରି ସିଏ ତାଙ୍କର ଭାରତବର୍ଷ ଅଖଣ୍ଡ ଭାରତ ରଖିବା ସହିତ ଭାରତବର୍ଷକୁ ଶକ୍ତିଶାଳୀ ଭାରତରେ ପରିଣତ କରିବା ଏବଂ ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ଉଦ୍ୟମ ଅଛନ୍ତି। ଏବଂ ଭାରତବାସୀ ଆମେ ଏଇ ତିରଙ୍ଗା ତଳରେ ମଧ୍ୟ ଶପଥ କରୁଛୁ, ଆମେ ତାଙ୍କ ସାଙ୍ଗରେ ସମସ୍ତେ ଅଛୁ ଯେ ଭାରତବର୍ଷକୁ ଶକ୍ତିଶାଳୀ କରିବା ପାଇଁ କଂଗ୍ରେସ ଦଳକୁ ପୁଣି ମଜବୁତ କରିକି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।